ନମସ୍କାର, ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଡିଟର୍ସ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ନୂଆ ସରକାର ଗଠନ ହୋଇସାରିଛି, ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇସାରିଛନ୍ତି, ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ହୋଇସାରିଛି। ନୂଆ ସରକାର ବା ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାଠାରୁ, ଦାୟିତ୍ୱ ନେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ, ଗଣମାଧ୍ୟମ ମଧ୍ୟ ଦେଖୁଛି, ସାରା ରାଜ୍ୟବାସୀ ଦେଖୁଛନ୍ତି, ଗୋଟେ ଆକ୍ଟିଭ ସରକାର ଭଳି ବର୍ତ୍ତମାନ ଯାହା ଜଣାପଡ଼ୁଛି ଏବଂ ଯାହା ସେ କହିଥିଲେ, ଧାନର ଯେଉଁ କଥା କହିଥିଲେ 3100 ଟଙ୍କା, ତାକୁ କ୍ୟାବିନେଟ୍ରେ ପାରିତ କରିଛନ୍ତି, 100 ଦିନରେ ସେଇଟା ସୁଫଳ ହେବ। ରଥ କଥା ଯେଉଁ କହିଥିଲେ ବା ପୁରୀ ଶ୍ରୀଦାଣ୍ଡ କଥା କହିଥିଲେ, ଶ୍ରୀମନ୍ଦିରର ଚାରିପାର୍ଶ୍ୱ ଖୋଲିବେ, ଚାରିପାଖ ଯେଉଁ ଦ୍ୱାର ରହିଛି ଖୋଲି ସାରିଛନ୍ତି। ଆଜି ସମୀକ୍ଷା କରିଛନ୍ତି ଯାଇକି, ଓଡ଼ିଆ ବିଶ୍ୱବିଦ୍ୟାଳୟର ସମୀକ୍ଷା କରାଯାଇଛି। ସୁଆଣ୍ଡ ଯାଇଛନ୍ତି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ, ପୁରା ମନ୍ତ୍ରିମଣ୍ଡଳ, ପୁରା ପରିଷଦ। ଏବଂ ତାପରେ ରାଜ୍ୟ ଅତିଥି ଭବନରେ ଟେମ୍ପୋରାରୀ କାର୍ଯ୍ୟାଳୟ କରି ମୁଖ୍ୟମନ୍ତ୍ରୀ ତାଙ୍କର ସମୀକ୍ଷା କରୁଛନ୍ତି, କିଛି ସଚିବମାନଙ୍କୁ ଡାକିକି ସମୀକ୍ଷା କରୁଛନ୍ତି, ଅନ୍ୟ ନେତାମାନଙ୍କୁ ମଧ୍ୟ ଭେଟୁଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ବିଭୂତି ଭୂଷଣ କର। ଶ୍ରୀଯୁକ୍ତ କର, ଆପଣଙ୍କୁ ଓଡ଼ିଶାର ଏହି କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ଭାବେ ନୂଆ କରି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦାୟିତ୍ୱ ନେଲା ପରେ ଗୋଟେ ଆକ୍ଟିଭ ସରକାର ଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ଦେଖିଥିବେ ଏବଂ ତାକୁ କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବେଶ କିଛି ଦିନର ଉତ୍କଣ୍ଠାର ଅବସାନ ଘଟିଛି। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଆ ଭିତରେ ଶପଥ ନେଇଛନ୍ତି ଏବଂ ଶପଥ ନେଲା ପରେ ପରେ ଗୋଟେ ଆକ୍ସନ୍ ମୁଡ଼୍ରେ ପୁରା ମନ୍ତ୍ରିମଣ୍ଡଳ ଆସିଛି। ଆପଣ ଦେଖିଥିବେ, କାଲି ଗୋଟେ ଭବ୍ୟ ସମାରୋହରେ ସମଗ୍ର ଭାରତବର୍ଷର କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏ ସମସ୍ତଙ୍କ ଉପସ୍ଥିତିରେ ଏବଂ ସବୁଠୁ ବଡ଼ କଥା, ଯିଏ ଆଜି ବିଗତ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସିଏ ମଧ୍ୟ କାଲି ସଭାମଣ୍ଡପରେ ଥିଲେ। ତାଙ୍କ ଉପସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଶପଥ ନେଇସାରିଲା ପରେ ଇମିଡ଼ିଏଟ୍ ଗୋଟେ କ୍ୟାବିନେଟ୍ ବୈଠକ କାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଏବଂ କ୍ୟାବିନେଟ୍ ବୈଠକରେ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ଅବସରରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ରଖିଥିଲା, ସେସବୁ କାର୍ଯ୍ୟ କରିବା ପାଇଁ ସେଇ ସବୁ ଖସଡ଼ା ଉପରେ ନିର୍ଣ୍ଣୟ ନିଆଯାଇଥିଲା। ଦୁଇ ତିନିଟି କଥା ମୁଖ୍ୟତଃ ଯେଉଁଗୁଡ଼ା ପ୍ରଥମେ ନିଆଯାଇପାରିବ, ଯେମିତି ଆପଣ କହୁଥିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହଉ, ଆଜି ସକାଳେ ସେ ଖୋଲାଗଲା ସମସ୍ତ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଏବଂ ଦ୍ୱିତୀୟ ହେଉଛି ଧାନର ସହାୟକ ମୂଲ୍ୟ 31 ଟଙ୍କା ବୃଦ୍ଧି ପାଇଁ କମିଟି ଗଠନ କରାଗଲା, ମାସେ ଭିତରେ ସେ ସମ୍ପର୍କରେ ଚୂଡ଼ାନ୍ତ ନିର୍ଣ୍ଣୟ ନିଆଯିବ। ଏ ଦୁଇଟି ଗୋଟେ କୃଷକଙ୍କ ପାଇଁ, ଗୋଟେ ଜଗନ୍ନାଥଙ୍କର ଭାବାବେଗ ସହିତ ଜଡ଼ିତ ଥିବା ଭକ୍ତମାନଙ୍କ ପାଇଁ,
ଯୋଉଟାକୁ ନେଇକି ବିଜେପି ସରକାରକୁ ଆସିଛି, ମୁଖ୍ୟ ମୁଦ୍ଦା କରିଥିଲା।
ସମସ୍ତେ କଥା ନେଇକରି ନିର୍ବାଚନ ଅବସରରେ ପ୍ରଚାର ପ୍ରସାର କରିଥିଲେ, ତାକୁ ଭାରତୀୟ ଜନତା ପାର୍ଟି ଜାମା ପିନ୍ଧେଇଛି। ଏବଂ ଫେରିଲା ବାଟରେ ସୁଆଣ୍ଡରେ ଗୋପବନ୍ଧୁଙ୍କ ଯେଉଁ ଜନ୍ମସ୍ଥଳୀକି ଯାଇ ସେଠି ମଧ୍ୟ ବେଶ କିଛି ସମୟ ସେମାନେ କଟେଇଥିଲେ। ଗୋଟେ ମେସେଜ ଭାରତୀୟ ଜନତା ପାର୍ଟି ଦେବାକୁ ଚାହୁଁଛି ଯେ ଆମେ ହେଉଛୁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ସରକାର, ଲୋକମାନଙ୍କ ସାଙ୍ଗରେ ସିଧାସଳଖ ଆମର ଇଣ୍ଟରାକ୍ସନ୍ ହେବ, ସିଧାସଳଖ ଇଣ୍ଟରାକ୍ସନ୍ ହେବ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ତ୍ୱରିତ ପଦକ୍ଷେପ ନେବୁ। ଏ 2 ଦିନ ଭିତରେ ବା ଦେଢ଼ ଦିନ ଭିତରେ ଏଭଳି କିଛି ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣ
ଏବଂ ଏକୁଟିଆ ମୁଖ୍ୟମନ୍ତ୍ରୀ ନୁହେଁ, ଗୋଟେ ଟିମ୍, ତାଙ୍କ ପୁରା ଟିମ୍ଟା, ମନ୍ତ୍ରୀ ପରିଷଦ ପୁରା ସାଙ୍ଗରେ ଅଛି ବର୍ତ୍ତମାନ।
ସେଠୁ ଫେରିଲା ପରେ ମଧ୍ୟ ଆଜି ଦେଖନ୍ତୁ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନରେ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ଡାକିକରି ସେ ଆନାଲିସିସ୍ କରୁଛନ୍ତି କ'ଣ କ'ଣ ବିଭାଗର ସମସ୍ୟା ଅଛି ଏବଂ କିଭଳି ଦୂର କରାଯାଇପାରିବ।
ସଚିବମାନଙ୍କୁ
ସାଧାରଣ ବର୍ଗକୁ ମଧ୍ୟ ସେଠି ଭେଟୁଛନ୍ତି, ବିଭିନ୍ନ ସଂଘର କର୍ମକର୍ତ୍ତା, ସାଧାରଣ ବର୍ଗର ଲୋକ ଯାଇ ଭେଟୁଛନ୍ତି। ମୋଟାମୋଟି ଭାବରେ ସରକାର ଗୋଟେ ଆକ୍ସନ୍ ମୁଡ୍ରେ ଅଛନ୍ତି ଏବଂ ଲୋକମାନଙ୍କ ପାଖରେ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି ଯେ ଆମେ ଯେଉଁ ଆସିଛୁ କ୍ଷମତାକୁ, ଆମେ ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କର ଯେଉଁ ସମସ୍ୟା ଅଛି, ଦୈନନ୍ଦିନ ସମସ୍ୟା, ତା ସହିତ ଜଡ଼ିତ ରହି, ନିଜକୁ ଜଡ଼ିତ କରେଇକିରି ଆମ କାର୍ଯ୍ୟକୁ ଆମେ କରିବୁ। ଏଭଳି ଏକ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ ଆରମ୍ଭ କରିଛି।
ଚେଷ୍ଟା କାରଣ ଆମେ ଆକ୍ଚୁଆଲି ବିଭୂତି ବାବୁ, ମୋ ମତ, ଆପଣ ମଧ୍ୟ ସେ ମତରେ ହଁ ମାରିବେ ଏଇଥିପାଇଁ ଯେ ଆମେ କାଲି ଶପଥ ନେଉ ନେଉ ଆଜି ସବୁ ଜିନିଷଟା ଆଶା କରିବା ବା ତାଙ୍କ ଉପରେ କିଛି କମେଣ୍ଟ ଦେବା ବି ସମୀଚୀନ ହେବ ନାହିଁ। କାରଣ ଆମକୁ କିଛି ଦିନ ଅପେକ୍ଷା କରିବାକୁ, ଅନ୍ତତଃ ପକ୍ଷେ 100 ଦିନର ଯେଉଁ କଥା ସେମାନେ ମଧ୍ୟ କହୁଛନ୍ତି କ୍ୟାବିନେଟ୍, ତାକୁ ଦେଖିବାକୁ ପଡ଼ିବ। ତାପରେ ଯାଇକି ନିଶ୍ଚିନ୍ତ ଭାବେ ଆମେ କହିପାରିବା ହଁ ଏ ସରକାର ଠିକ୍ କରୁଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବେ। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଅନ୍ୟ ବିଭାଗ ଗୁଡ଼ିକ ମଧ୍ୟ ଆକ୍ଟିଭ ଭଳି ଲାଗୁଛନ୍ତି। କାରଣ ଆମେ ଯାଇଥିଲୁ ଆଜି କିଛି ଜାଗାକୁ, ଦେଖିଲୁ ବି ମଧ୍ୟ କାର୍ଯ୍ୟାଳୟ ଗୁଡ଼ିକରେ ଆକ୍ଟିଭ ଲାଗୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମେ ଯଦି ଟିକେ ଶପଥ ସମୟକୁ ଫେରିଯିବା, ସେ ବିଷୟରେ ଟିକେ ଅଧିକ ଆଲୋଚନା କରିବାକୁ ଚାହିଁବା। କାଲି ମଧ୍ୟ ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ନେଇଛନ୍ତି ଶପଥ, କିନ୍ତୁ ତାଙ୍କ ପୂର୍ବତନ ମନ୍ତ୍ରୀ ସେଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ନଥିଲେ। ସେମ୍ ଷ୍ଟେଜ୍ରେ ପ୍ରଧାନମନ୍ତ୍ରୀ ଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଥିଲେ, ଅନ୍ୟ ମନ୍ତ୍ରୀମାନେ ଥିଲେ, କିନ୍ତୁ ସିଏ ନଥିଲେ। ଏଠି କିନ୍ତୁ ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷ ଧରି ଯିଏ ଜନମାନସର ସେବା କରିଛନ୍ତି, ସେ କାଲି ଗୋଟେ ସ୍ୱତନ୍ତ୍ର ମେସେଜ ଦେବାକୁ ମଧ୍ୟ ଚାହିଁଛନ୍ତି। ସେ ନିଜେ ଆସିଲେ, ଏକୁଟିଆ ଆସିଲେ ପୁରା ଷ୍ଟେଜ୍ରେ। ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ବିଜେପିର ସମସ୍ତ ଯେଉଁମାନେ ବି ମଞ୍ଚାସୀନ ଥିଲେ, ସବୁ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଜେପି ନଡ୍ଡା ତାଙ୍କର ଯିଏ ଜାତୀୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ, ସମସ୍ତେ ତାଙ୍କୁ ପାଛୋଟି ନେଲେ। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ପାଛୋଟି ନେଲେ ଏବଂ ସମସ୍ତେ ଯାଇକି କଥା ହେଲେ। ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ରାଷ୍ଟ୍ରୀୟ ପଟଳରେ ସେ ନିଜର ଏକ ଭିନ୍ନ ଚିତ୍ର ବା ଚରିତ୍ର ସବୁବେଳେ ସେ ଉଦ୍ଭାସିତ କରି ଆସିଛନ୍ତି। ଆପଣ ଦେଖିବେ, ସେ ରାଜନୈତିକ ସଂକୀର୍ଣ୍ଣତାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ରୁହନ୍ତି, ପ୍ରଶାସନିକ ସଂକୀର୍ଣ୍ଣତାରୁ ମଧ୍ୟ ଉର୍ଦ୍ଧ୍ୱରେ ରୁହନ୍ତି, ଦଳୀୟ ସଂକୀର୍ଣ୍ଣତାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିଛନ୍ତି, କାଲି ପ୍ରମାଣ କରାଇଛନ୍ତି। ଆପଣ ଯେଉଁଭଳି ଉଦାହରଣ ଦେଉଥିଲେ, ଆନ୍ଧ୍ରପ୍ରଦେଶର ସକାଳ ବେଳା ଯେତେବେଳେ ଶପଥ ପାଠ କରାଯାଇଥିଲା, ଚନ୍ଦ୍ରବାବୁ ନାଇଡୁଙ୍କର ଶପଥ ସମାରୋହକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଆସିନଥିଲେ। କିନ୍ତୁ କାଲି ଯେଉଁ ରାଷ୍ଟ୍ରୀୟ ଗଣମାଧ୍ୟମ ଗୁଡ଼ିକ ଅଛି, କାଲି ସେସବୁକୁ ମଧ୍ୟ କୋଟ୍ କରିଛନ୍ତି ନବୀନ ପଟ୍ଟନାୟକ କିଭଳି ଭାବରେ ଗୋଟେ ଉଚ୍ଚ ରାଜନୈତିକ ଆଦର୍ଶର ପରମ୍ପରାକୁ ସେଠି ଉଜ୍ଜୀବିତ କରି ରଖିଲେ ବା ପ୍ରମାଣିତ କଲେ, ଏ ସମ୍ପର୍କରେ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି ସମସ୍ତ ରାଷ୍ଟ୍ରୀୟ ଗଣମାଧ୍ୟମରେ। ନବୀନ ପଟ୍ଟନାୟକ ସେ ଦୃଷ୍ଟିରୁ ଅନେକ ସମୟରେ ତାଙ୍କ ଭିନ୍ନ ଚରିତ୍ରର ଉପସ୍ଥାପନା କରିଛନ୍ତି, କାଲି ମଧ୍ୟ କରିଛନ୍ତି। ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ମୁଖ୍ୟମନ୍ତ୍ରୀ ଚୟନ ହେଇଥିଲେ ଶ୍ରୀଯୁକ୍ତ ମୋହନ ମାଝୀ, ସେତେବେଳେ ତାଙ୍କ ପାଖକୁ ଯାଇଥିଲେ, ସେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମୁଁ ଆସିବି, ଏବଂ ନିଜେ ଆସିଲେ। ତା ଛଡ଼ା ଆପଣ ଯଦି ଆଉ ଟିକେ ବିଶ୍ଳେଷଣ କରିବେ ଜଣେ ସାମ୍ବାଦିକ ହିସାବରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ନେଇକି ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଅବସରରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ତାଙ୍କର କଥା କହିବାର ଯେଉଁ ଶୈଳୀ ଏବଂ ତାଙ୍କର ଆକ୍ଟିଭିଟିକୁ ନେଇକରି, ତାଙ୍କ ଆକ୍ଟିଭନେସ୍କୁ ନେଇକରି ଯେଉଁ ପ୍ରଶ୍ନ ଆଉ ପ୍ରସଙ୍ଗ ଉତ୍ଥାପନ କରୁଥିଲା, ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। କାଲି ମଞ୍ଚ ଉପରେ ନିଜେ ବିନା କୌଣସି ସାହାରାରେ ଯାଇ ମଞ୍ଚ ଉପରେ ରହି ସମସ୍ତଙ୍କ ଅଭିବାଦନ ସ୍ୱୀକାର କରିବା ସହିତ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟମାନଙ୍କୁ ଅଭିବାଦନ ଜଣାଇବା ନେଇ
ଏବଂ ଆଉ ଗୋଟେ ମାନେ ଯୋଉ ଦି ଜଣ ପିଏସ୍ଓ ମଧ୍ୟ ତାଙ୍କ ପାଖରେ ଥାଆନ୍ତି ସବୁବେଳେ, ସେମାନେ ବି କେହି ନଥିଲେ, କେହି ସାହାରା ନଥିଲେ। ଗାଡ଼ିରେ ଓହ୍ଲେଇଲେ, ସେ ତ ପ୍ରସାରିତ ହଉଥିଲା ମଧ୍ୟ।
ତେଣୁ ଗୋଟେ ଏଭଳି ବାର୍ତ୍ତା ମଧ୍ୟ ଗଲା ଯେ ଯାହାକୁ ନେଇକି ଆପଣମାନେ ମୋତେ ସମାଲୋଚନା କରୁଥିଲେ, ମୁଁ ସେ ସମାଲୋଚନାର ପାତ୍ର ନୁହେଁ।
ମାନେ ନୀରବରେ ନୀରବରେ ଗୋଟେ ସଲିଡ ଉତ୍ତର ଦେଇଛନ୍ତି ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରିଛନ୍ତି ବା ଦେଇଛନ୍ତି ମଧ୍ୟ, ଏବଂ ତାକୁ ମଧ୍ୟ ସେ ଅନୁସାରେ ସମଗ୍ର
ଜାତୀୟ ଗଣମାଧ୍ୟମ
ଗଣମାଧ୍ୟମ କ୍ୟାରି କଲା।
ରାଜ୍ୟ ଗଣମାଧ୍ୟମ ମଧ୍ୟ।
କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ଭିନ୍ନ ଚରିତ୍ରର ବ୍ୟକ୍ତିତ୍ୱ ହିସାବରେ ନିଜକୁ ପରିଚିତ କରାଇଛନ୍ତି। ସେ ରାଜନୀତିକ ଦୃଷ୍ଟିକୋଣରୁ ହଉ ବା ଜଣେ ଚରିତ୍ରବାନ ବ୍ୟକ୍ତି ହିସାବରେ ହଉ, ତାଙ୍କ ଭିନ୍ନ ଚରିତ୍ର।
ଏମିତି ବି ପୂର୍ବରୁ କେହି ବି କେବେ ଦେଖିନାହାନ୍ତି ସେ କାହାକୁ କଟୁ କଥା କହିକି ଇଏ କରିଛନ୍ତି। କିନ୍ତୁ ସେଠି ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ, ମୋହନ ମାଝୀ ଯେତେବେଳେ ତାଙ୍କୁ ଘୋଷଣା କରାଗଲା, ଶପଥ ଗ୍ରହଣର ତାରିଖ ସମୟ ନିର୍ଦ୍ଧାରିତ କରାଗଲା, ପ୍ରଥମେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ନିଜେ ସୁରେଶ ପୂଜାରୀ ଯିଏ ବର୍ତ୍ତମାନ ମନ୍ତ୍ରୀ, ବସନ୍ତ ପଣ୍ଡା, ସମୀର ମହାନ୍ତି, ସିଏ ଗୋଟେ ଟିମ୍ ମଧ୍ୟ ନବୀନ ନିବାସ ଯାଇଥିଲେ। ସେ ଉଭୟ ବିଜେପି ମଧ୍ୟ ତାର କର୍ତ୍ତବ୍ୟ
କରିଛନ୍ତି, ବିଜେପି କର୍ତ୍ତବ୍ୟ କରିଛନ୍ତି। କାଲି ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ
କଥାବାର୍ତ୍ତା ବହୁତ ସମୟ ଆପଣ ଦେଖିବେ। ତାପରେ ଆପଣ ତ ଥିଲେ ସେଠି ଉପସ୍ଥିତ, ଆପଣ ଦେଖିବେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ଯେତେବେଳେ କଥାବାର୍ତ୍ତା ହେଉଥିଲେ, ଦୁଇ ଜଣଙ୍କର ବଡି ଲାଙ୍ଗୁଏଜରୁ ଏ କୁହାଯାଉଥିଲା
ଆପଣ ତାକୁ ଲକ୍ଷ୍ୟ କରନ୍ତୁ, ନିର୍ବାଚନ ସମୟରେ କେତେ ତିକ୍ତତାପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଥିଲା, ପରସ୍ପରକୁ କିଭଳି ଭାବରେ ଆକ୍ଷେପ କରାଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏତେ ସରଳ ଆଉ ସହଜ ଭାବରେ ପରସ୍ପର ସହିତ ମିଶୁଥିଲେ। ସେ ଗୋଟେ ବାର୍ତ୍ତା ଯେ ରାଜନୈତିକ ବ୍ୟକ୍ତି ନିର୍ବାଚନ ସମୟରେ ନିର୍ବାଚନ ପ୍ରସଙ୍ଗକୁ ନେଇକରି ହୁଏତ ନିଜ ଭିତରେ ତିକ୍ତତା ରହିପାରେ, କିନ୍ତୁ ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ସାମାଜିକ ସମ୍ପର୍କ ତାର ଦୃଢ଼ତା ନିଶ୍ଚିତ ଆବଶ୍ୟକ। ଇଏ ଗୋଟେ ସାମାଜିକ ବାର୍ତ୍ତା ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଯେଉଁମାନେ ନେତା, ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଅପୋଜିଟ୍ ପାର୍ଟିର ଭାରତୀୟ ଜନତା ପାର୍ଟିର ନେତା ଆଉ ନୂତନ ମନ୍ତ୍ରିମଣ୍ଡଳ, ନୂତନ ମୁଖ୍ୟମନ୍ତ୍ରୀ, ଏ ସମସ୍ତେ ଯେଉଁଭଳି ଭାବରେ କାଲି ସେଠି ସମ୍ପର୍କକୁ ପ୍ରତିପାଦିତ କଲେ, ସେ ଏକ ସାମାଜିକ ବାର୍ତ୍ତା ଯାଉଛି ଯେ ଆମର ଯେତେ ବିରୋଧାଭାସ ଥାଉ ପଛେ ଆମର ରାଜନୈତିକ ପ୍ରସଙ୍ଗକୁ ନେଇକରି, କିନ୍ତୁ ସାମାଜିକ ପ୍ରସଙ୍ଗରେ, ସାମାଜିକ ସମ୍ପର୍କରେ ଆମ ଭିତରେ ଏକତାର ସୂତ୍ର ଅବଶ୍ୟମ୍ଭାବୀ।
ଆଉ ଦେଖ, ସେଇ ବୈଠକରେ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିଲେ, ମାନେ ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ସବୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସମସ୍ତେ ଯେଉଁ ବାର୍ତ୍ତା ସେଠି ଦେଲେ, ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ ମାନେ ସବୁଠାରୁ ବେଷ୍ଟ ପିକ୍ଚର ଆଉ ବେଷ୍ଟ ଭିଜୁଆଲ ଥିଲା, ଯେଉଁଟାକି ଆମେ କାଲି ସେଟାକୁ
ନିଶ୍ଚିତ ଭାବରେ କହିପାରିବା ଗଣତନ୍ତ୍ର ଏକ ସୁସ୍ଥ ପରମ୍ପରା ସେଟ୍ କରିଦିଆଗଲା। ବହୁତ ଗୁଡ଼ିଏ ଘଟଣା ଅତୀତରେ ଘଟିଛି, ଭବିଷ୍ୟତରେ ବି ଘଟିବ, ଏବେ ମଧ୍ୟ ଆମେ ଦେଖୁଛେ।
ରାଜନୀତିରେ ତ ଘଟିବ ନିଶ୍ଚିତ।
ଯେଉଁଥିରେ ରାଜନୈତିକ ସଂକୀର୍ଣ୍ଣତା ଭରପୁର ହେଇକି ଅଛି, ସେଇ ଜାଗାରେ ରାଜନୈତିକ ସଂକୀର୍ଣ୍ଣତା ପରିବର୍ତ୍ତେ ରାଜନୈତିକ ସମ୍ପ୍ରସାରିତାକୁ ପ୍ରାଧାନ୍ୟତା ଦିଆଯାଇଛି ଉଭୟ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ଦ୍ୱାରା,
ପୂର୍ବତନ ମୁଖ୍ୟମନ୍ତ୍ରୀ।
ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା। ଅତୀତରେ ମୁଖ୍ୟମନ୍ତ୍ରୀ ମାନେ ଯାଆନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ,
କିନ୍ତୁ ଏଭଳି
ଗୋଟେ ଭିନ୍ନ ଦୃଶ୍ୟ, ଗୋଟେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଲା, ଯାହା ଅତୀତରେ କେବେ ଦେଖା।
ଆଉ ଗୋଟେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ନବୀନ ପଟ୍ଟନାୟକ ଷ୍ଟେଜକୁ ଉଠିଲେ, ସେତେବେଳେ ଯେଉଁ ଉପସ୍ଥିତ ଜନତା ମଧ୍ୟ ତାଙ୍କୁ ଗୋଟେ ଯେଉଁଭଳି ଭାବେ ସ୍ୱାଗତ ମଧ୍ୟ କଲେ।
ସମଗ୍ର ନିର୍ବାଚନ ଅବସରରେ ଜଣେ ହିଁ ନିନ୍ଦିତ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ଭିକେ ପାଣ୍ଡିଆନ।
ପାଣ୍ଡିଆନ, ଏକ୍ଜାକ୍ଟ।
ତାଙ୍କୁ ଯଦି ଗୋଟେ ସାଇଡରେ ରଖିଦିଆଯାଏ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେଭଳି କୌଣସି କିମ୍ବା ଅସୂୟା ଭାବ ସାଧାରଣରେ ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ
ମୁଁ ତ ଏଭଳି କହିବି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ହଟନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଆସନ୍ତି, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ମିଡିଆରେ ବା ଅନେକ ସମୟରେ ବିଭିନ୍ନ ବିଭିନ୍ନ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେମିତି କିଛି ପ୍ରସଙ୍ଗ
ବହୁତ ନେଗେଟିଭ କଥା ଲେଖାଯାଏ। ବରଂ ସମ୍ବେଦନଶୀଳତା ବଢିଛି, ଲୋକଙ୍କର ଗୋଟେ ଭାବାବେଗ ବଢିଛି ନବୀନ ପଟ୍ଟନାୟକଙ୍କ।
କିନ୍ତୁ ଗୋଟିଏ କଥା ଆଜି ପର୍ଯ୍ୟନ୍ତ ବୁଝି ହେଉନାହିଁ ଯେ ଯୋଉ ମୁଖ୍ୟମନ୍ତ୍ରୀ ଏତେ ଚଞ୍ଚଳତାର ସହିତ
ମୁଁ ଆସିଥାନ୍ତି ସେଇ ପ୍ରଶ୍ନକୁ,
ଏଭଳି ଭାବରେ ଚଞ୍ଚଳତାର ସହକାରେ ସବୁ କାର୍ଯ୍ୟ କଲେ, ସ୍ୱୟଂ କଲେ, ସେତେବେଳେ ଅନ୍ୟର ସାହାରା ନେଲା ଭଳି ଏକ କାର୍ଯ୍ୟ ନିର୍ବାଚନ ଅବସରରେ କରୁଥିଲେ, ଯୋଉଥିପାଇଁ ସମଗ୍ର ଜନସାଧାରଣଙ୍କର ସନ୍ଦେହ ଚକ୍ଷୁରେ ଥିଲେ ଏବଂ ଯୋଉଥିପାଇଁ ସମସ୍ତେ ମଧ୍ୟ ଆକ୍ରୋଶର ପାତ୍ର ହେଲେ ବୋଲି ଏ କଥା ଆଲୋଚନା ଏ କଥା ବୁଝି ହେଉନାହିଁ।
ସବୁଠି ଆଲୋଚନା।
ଏବଂ ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନଙ୍କୁ ସମସ୍ତେ ତାଙ୍କ ବିରୁଦ୍ଧରେ ସମାଲୋଚନା କରୁଥିଲା ବେଳେ ନିର୍ବାଚନ ପରିସ୍ଥିତିକୁ ନେଇକରି, ସେତେବେଳେ ତାଙ୍କୁ ସେ କ୍ଲିନ୍ ଚିଟ୍ ଦେଲେ କାହିଁକି?
ନବୀନ ପଟ୍ଟନାୟକ
ମୁଖ୍ୟମନ୍ତ୍ରୀ କ୍ଲିନ୍ ଚିଟ୍ ଦେଲେ କାହିଁକି? ତ ଏଇ ପ୍ରସଙ୍ଗଟିକୁ ଏବେ ବି ଅବୁଝା ରହିଯାଉଛି, ଏବେ ବି ଅଡୁଆ ସୂତା ଖୋଲି ପାରୁନାହିଁ।
ନିଶ୍ଚିତ ଭାବେ। କିନ୍ତୁ ଆପଣ ଦେଖିବେ, କାଲି ଯେତେବେଳେ ନବୀନ ପଟ୍ଟନାୟକ ଷ୍ଟେଜ୍ ଉପରେ ଥିଲେ, ଯେ ଗୋଟେ 24 ବର୍ଷର ପୁରା କ୍ଷମତା, ଆମେ 24 ବର୍ଷ କହିବାନି, ଅଧିକା କହିବା, ଏଇଥିପାଇଁ ଯେ 98ରୁ ସେ କେନ୍ଦ୍ରମନ୍ତ୍ରୀ ହେଲେ, ପୁରା କ୍ଷମତାକୁ ଆସିଲେ ସେତେବେଳେ। 98ରୁ 2024 ଗୋଟେ ଲମ୍ବା ସମୟ ସେ ଧରିକି କ୍ଷମତା ରହିଲେ ଏବଂ ଗତକାଲି ଠାରୁ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, କ୍ଷମତା ନାହିଁ। ଆଜି ଆପଣ ଦେଖିବେ ତାଙ୍କ ଘର ସାମ୍ନାରୁ ସବୁ ସୁରକ୍ଷା ବ୍ୟବସ୍ଥାକୁ ଅପସାରଣ କରାଯାଇଛି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗଲେ ଆସିଲେ, ସେଠି ବସିଲେ, ବଡି ଲାଙ୍ଗୁଏଜରୁ ଆଦୌ ତାଙ୍କ ମନ ଭିତରେ ଥାଇପାରେ, କିନ୍ତୁ ସିଏ ସେଟାକୁ ପ୍ରକାଶ କରିନାହାନ୍ତି ଏବଂ ଗୋଟେ କ୍ଲିନ୍ ଇମେଜ
ଭାବ ତାଙ୍କ ଚେହେରାରେ ମଧ୍ୟ ପ୍ରକାଶ ପାଉନଥିଲା।
ପ୍ରକାଶ ପାଉନଥିଲା। ନିଶ୍ଚୟ ଏଇଟା ଗୋଟେ ଭଲ ପରମ୍ପରା। ଆମେ ଆସିବା ପୁନର୍ବାର ନୂଆ ସରକାରଙ୍କ କଥାକୁ। ଗୋଟେ ଥିଲା ସାମ୍ବାଦିକମାନଙ୍କ ପ୍ରତି ଗୋଟେ ଏକ ପ୍ରକାର ହୁଇପ୍, ଯଦିଓ କହି ନପାରିବା, ତାହେଲେ ବାରଣ ଥିଲା, ଦୀର୍ଘ ବର୍ଷ ଧରି ବାରଣ ଥିଲା ଏବଂ କାଲି ସରକାର ଆସୁ ଆସୁ ଗୋଟେ ଇଏ କରିଛନ୍ତି। ତାକୁ ଆପଣ ସାମ୍ବାଦିକ ସଂଘର ନେତା ହିସାବରେ ବା ସାମ୍ବାଦିକ ହିସାବରେ କ'ଣ କହିବେ?
କୋଭିଡ଼-19ର ଭୟାବହତା ଭିତରେ ତାରି ଆଳରେ ଲୋକସଭା ଭବନରେ ସାମ୍ବାଦିକମାନଙ୍କ ପାଇଁ କଟକଣା ଜାରି ହେଇଥିଲା। ପରବର୍ତ୍ତୀ ସମୟରେ କୋଭିଡ଼ କଟକଣା ହଟିଲା, କିନ୍ତୁ ସାମ୍ବାଦିକମାନେ ଲୋକସଭା ଭବନ ଭିତରକୁ ପ୍ରବେଶ କରିପାରିଲେ ନାହିଁ।
କେବଳ ଯେଉଁମାନେ ଅଧିସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନେ,
ଯାହା ନେଇ ଗୋଟେ ସାଧାରଣ ସାମ୍ବାଦିକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା, ମନ ଉଣା କରିଥିଲେ। ଏନେଇ ବାରମ୍ବାର ମଧ୍ୟ ବିଧାନସଭାରେ ମଧ୍ୟ ଆଲୋଚନା କରାଯାଇଥିଲା ଏ କଥା।
ଅନେକ ଅନେକ ସେତେବେଳର କଂଗ୍ରେସ ନେତା ନରସିଂହ ମିଶ୍ର ଉଠେଇଛନ୍ତି, ଏଇ ମୋହନ ମାଝୀ
ନିଜେ ଉଠେଇଛନ୍ତି। ଏଭଳିକି ଆମେ ଆମ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଲୋୟର ପିଏମଜି ଠାରେ ଏକ ବଡ଼ ସଭା କରିଥିଲୁ। ସେଥିରେ ମୋହନ ମାଝୀଙ୍କ ସମେତ ଆଉ 4-5 ଜଣ ବିଧାୟକ ବିଜେପିରେ ଯାଇଥିଲେ। ସେମାନେ ମଧ୍ୟ ପ୍ରସଙ୍ଗକୁ ଜାଣିଥିଲେ, ସେଠୁ ଆସିକି ବିଧାନସଭାରେ ପ୍ରସଙ୍ଗ ଉଠେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ କ୍ଷମତାକୁ ଆସିଲେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ବିଚାର କରିବୁ। ମୁଁ ଧନ୍ୟବାଦ ଦେବି ନୂତନ ସରକାରଙ୍କୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସରକାର ଆସିଲେ ସେ ପ୍ରଥମ ପଦକ୍ଷେପ ସାମ୍ବାଦିକମାନଙ୍କ
ଶପଥ ନଉ ନଉ
ଆମେ ସାମ୍ବାଦିକ ବର୍ଗମାନେ ତାଙ୍କୁ ଗର୍ବ ଅନୁଭବ କରିବା ଏବଂ ତାଙ୍କୁ ସମସ୍ତେ ଧନ୍ୟବାଦ ଦେବା ଉଚିତ ଯେ ସେ ଶପଥ ନଉ ନଉ ପ୍ରଥମେ ସାମ୍ବାଦିକମାନଙ୍କ କଥାକୁ ସାମ୍ନାକୁ ଆଣିଛନ୍ତି, ସେ କଥାକୁ ସମାଧାନ କରିବା ପାଇଁ ଉଦ୍ୟମ କରିଛନ୍ତି। ଖାଲି ସେତିକି ନୁହେଁ ଯେ ସାମ୍ବାଦିକମାନଙ୍କ ପାଇଁ କଟକଣା ହଟେଇଲେ, ଯେ ଆମେ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ କାଲି କ୍ୟାବିନେଟ୍ ପରେ, ମୁଁ ଭାବୁଛି ପ୍ରଥମ କରି ବୋଧେ ଏଭଳି କ୍ୟାବିନେଟ୍ ପରେ ଚିଫ୍ ସେକ୍ରେଟାରୀ ଆସିକି ଦିପଦ କହନ୍ତି, ମୁଖ୍ୟମନ୍ତ୍ରୀ ନିଜେ କ୍ୟାବିନେଟ୍ ବୈଠକ ପରେ ବାହାରକୁ ଆସିଲେ ଏବଂ ପଟିକ ତଳେ, ସଚିବାଳୟର ମୁଖ୍ୟ ଦ୍ୱାରର ପଟିକ ତଳେ ସେ ସମ୍ବୋଧିତ କଲେ ପ୍ରେସକୁ।
ଯେହେତୁ ମୁଖ୍ୟମନ୍ତ୍ରୀ ହେବାର ପ୍ରଥମ କ୍ୟାବିନେଟ୍, ତେଣୁ ସେ ସେଟାକୁ ନିଶ୍ଚିତ ଭାବେ ଗୋଟେ
ହେଇପାରେ ପ୍ରଥମ କ୍ୟାବିନେଟ୍ ତାଙ୍କର, କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ତାଙ୍କର ସାଧାରଣ ଲୋକଙ୍କ ସହିତ ମିଶିବା, ସାମ୍ବାଦିକମାନଙ୍କ ସହିତ କଥୋପକଥନ କରିବା, ଏସବୁ ଗୋଟେ ନିରନ୍ତର ଭାବରେ ଚାଲିଛି। ତେଣୁ ଆଶା କରିବା ଏଇ ନିରନ୍ତରତା ଆଗାମୀ ଦିନରେ ମଧ୍ୟ ରହିବ ଏବଂ ସାମ୍ବାଦିକଙ୍କ ପ୍ରତି
ଏବେ ଆମେ ଦେଖିବା ସେଇ କଥା ଯେ ଯେଉଁ କଥା ସେ କହିଛନ୍ତି ସେ ତ ନିଶ୍ଚିତ ଚେଷ୍ଟା କରିବେ ତାକୁ ପୂରଣ କରିବା ପାଇଁ, କିନ୍ତୁ କେତେ ଜନହିତକର କାର୍ଯ୍ୟ ସେ ମାନେ ତାଙ୍କ ଟିମ୍, କେବଳ ତ ଜଣେ ଚାହିଁଲେ ହେବନି, ତାଙ୍କ ଟିମ୍।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଯାହାଙ୍କୁ ଚୟନ କରାଯାଇଛି ମୋହନ ଚରଣ ମାଝୀ, ମୁଁ ଭାବୁଛି ସେ ଜଣେ ଅନୁଭବୀ ଏବଂ ଅନୁଭୂତି
ଗ୍ରାସରୁଟ୍ରୁ ଆସିଛନ୍ତି, ସେ
ତୃଣମୂଳ ସ୍ତରରୁ ନେତୃତ୍ୱ ନେଇଛନ୍ତି, ସରପଞ୍ଚ ସ୍ତରରୁ, ତା ପୂର୍ବରୁ ଶିକ୍ଷକତା କରୁଥିଲେ, ପୁଣି ଶିକ୍ଷକତା କରୁଥିଲେ ଆଦିବାସୀ ବହୁଳ ଅଞ୍ଚଳରେ, ଅର୍ଥାତ୍ ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷାର ସମସ୍ୟା ସହିତ ସେ ଜଡ଼ିତ ଥିବେ, ତେଣୁ ସେ ଗୋଟେ ଅନୁଭବ। ତୃଣମୂଳ ସ୍ତରରେ ସରପଞ୍ଚ ଥିଲାବେଳେ ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିବେ, ସିଏ ଗୋଟେ ଅନୁଭୂତି। ଏବଂ ପରବର୍ତ୍ତୀ ସମୟରେ 2000 2009 ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ମଧ୍ୟ ଗୋଟେ ସରକାର ଥିଲା, ସେ ସରକାର ଦଳର ବିଧାୟକ ଭାବେ ଥିଲେ ଏବଂ ଭଲ ଭାବରେ ଓତପ୍ରୋତ ଭାବରେ ପ୍ରଶାସନିକ ଅଧିକାରୀଙ୍କ ସହିତ ତାଙ୍କ ସମ୍ପର୍କ ରହିଥିବ। 2019ରୁ 2024 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା, ମାନେ ଚିଫ୍ ହ୍ୱିପ୍ ଭାବରେ କାର୍ଯ୍ୟ କରୁଥିଲେ, ତ ବିରୋଧୀ ଦଳରେ ଥାଇକିରି ଜଣେ ବିଧାୟକ ଭାବରେ ପ୍ରଶାସନ କିଭଳି ମୁକାବିଲା କରାଯାଇପାରିବ ସେ ପ୍ରକାର ଅନୁଭୂତି ତାଙ୍କ ପାଖରେ ଅଛି।
ଏବଂ
ତ ସରକାରୀ ଦଳରେ ଥାଇକିରି ବିଧାୟକ ଭାବରେ, ବିରୋଧୀ ଦଳରେ ଥାଇକିରି ବିଧାୟକ ଭାବରେ,
ବିଭିନ୍ନ ଷ୍ଟାଣ୍ଡିଂ କମିଟିରେ ବି ସେ ଥିଲେ,
କମିଟିର ପ୍ରମୁଖ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଭାବେ ଦାୟିତ୍ୱ ନେଇଛନ୍ତି। ତେଣୁ ଗୋଟେ ବଡ଼ ଅନୁଭବ ଆଉ ଅନୁଭୂତି ତାଙ୍କ ପାଖରେ ଅଛି, ଯାହାକି ଜଣେ ସଫଳ ନେତା ପାଇଁ ଆବଶ୍ୟକ। ତ ସେଇ ଦୃଷ୍ଟିରୁ ବିଚାର କରାଯାଉଛି, ଯେହେତୁ ତୃଣମୂଳ ସ୍ତରର ନେତା, ସାଧାରଣ ବର୍ଗରୁ, ସାଧାରଣ ପରିବାରରୁ ଆସିଛନ୍ତି ଏବଂ ସଂଘର୍ଷମୟ ଜୀବନ ଭିତରୁ ଆସିଛନ୍ତି, ଅନୁଭବ ଅନୁଭୂତି ବି ଅଛି।
ତେଣୁ ଆମେ ଆଶା କରିବା
ତେଣୁ ଆଶା କରିବା ସବୁ ଦୃଷ୍ଟିରୁ ଜଣେ ପରିପକ୍ୱ ଭାବରେ ସେ ନିଜର ପରିପକ୍ୱତା ମଧ୍ୟ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଦେଖେଇବେ। ସାଧାରଣ ବର୍ଗଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକ କ୍ଷମତାକୁ ଆଣିଛନ୍ତି, 24 ବର୍ଷ ଶାସନକୁ ପ୍ରତ୍ୟାଖ୍ୟାତ ସେଇ ଆହ୍ୱାନକୁ ସେ ପରିପୂରଣ କରିବେ ଏବଂ ନିଜକୁ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିବଦ୍ଧ କରିବେ।
ସେଇଗୁଡ଼ା ସବୁ ବଡ଼ ଆହ୍ୱାନ ତାଙ୍କ ପାଇଁ,
ଆମେ ସମାଲୋଚନା କରିବାର ଅବସର ନୁହେଁ କିଛି ଦିନ ସରକାର ଦେଖିଲା ପରେ କିଭଳି ଭାବରେ ସରକାର ଚଳେଇବାରେ ସକ୍ଷମ ହେଉଛନ୍ତି।
ନା, ଅପେକ୍ଷା କରିବା ନିଶ୍ଚିତ ଭାବେ, ଅତି କମରେ ତ 100 ଦିନ ସିଏ ଯୋଉଟା କହିଛନ୍ତି,
କାର୍ଯ୍ୟ ଖସଡ଼ା ବି ନିର୍ଦ୍ଧାରଣ କରୁଛନ୍ତି ସେ, ତାପରେ ହୁଏତ ଆମେ ତାଙ୍କ ପାଇଁ
କହିପାରିବା, କିନ୍ତୁ
ଦେଇପାରିବା। କିନ୍ତୁ ଓଭରଅଲ୍ ଆମେ ଏତିକି କହିପାରିବା, ତାଙ୍କର ଅତୀତ ଦେଖିଲେ, ତାଙ୍କର ସଂଘର୍ଷମୟ ଜୀବନ ଏବଂ ଅନୁଭବ ଅନୁଭୂତି ଦେଖିଲେ ସେ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରିପାରିବେ, ଏ ଆଶା ଆମେ ରଖିବା।
ଆଉ ଯଦି ନିଶ୍ଚିତ ତାପରେ ଆଉ ଗୋଟେ କଥା ବି, ଯଦି ଆମେ ଦେଖିବା ଯେଉଁ ସମ୍ପ୍ରଦାୟରୁ ସେ ଆସିଛନ୍ତି, ପୂର୍ବରୁ 2 ଜଣ ଥିଲେ, ହେମାନନ୍ଦ ବିଶ୍ୱାଳ ଏବଂ ଗିରିଧର ଗମାଙ୍ଗ, କିନ୍ତୁ ଆମେ ଭାବୁଛୁ ସେ ତାଙ୍କଠାରୁ ଅଧିକ।
ତାଙ୍କୁ ଆମେ ତା ସାଙ୍ଗେ କମ୍ପେୟାର କରିବା ନାହିଁ। ଇଏ ଆମେ ଆରମ୍ଭରୁ ହେଲେ ସେ ଗୋଟେ ସମୟରେ ଯେମିତି ଆପଣଙ୍କର ଧାନ ରୁଆ ଯାଇଥାଏ, ବନ୍ୟା ସମୟରେ ଧାନ ରୁଆ ଧୋଇ ଯାଇଥାଏ ତଳେ, କିଛି ଖୁଞ୍ଚା ଦିଆଯାଏ।
ଆଉ ଥରେ ଖୁଞ୍ଚା ଦିଆଯାଏ।
ତେଣୁ ସିଏ ସେଇ ସମୟରେ ଆପଣ ହେମନ୍ତ ବିଶ୍ୱାଳଙ୍କ କଥା କୁହନ୍ତୁ କି ଗିରିଧର ଗମାଙ୍ଗ କୁହନ୍ତୁ, ସେ ଖୁଞ୍ଚା ଦେବା ସମୟରେ ମୁଖ୍ୟମନ୍ତ୍ରୀ ହେଇଥିଲେ।
ସମୟ ଥିଲେ।
ୟାଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ କରାଯାଇଛି, ସମସ୍ତ ବିରୋଧୀ ଦଳ ସମସ୍ତ ବିଧାୟକ ମାନେ ବସିକିରି।
ନିଶ୍ଚିତ। ଆଉ ଆମେ ଆଶା ବି କରିବା ସେ ପୂର୍ଣ୍ଣକାଳୀନ ପୁରା ହୁଅନ୍ତୁ।
ପୂର୍ଣ୍ଣକାଳୀନ ହୁଅନ୍ତୁ, ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରନ୍ତୁ। ଆଉ ସାମ୍ବାଦିକ ବର୍ଗଙ୍କ ପ୍ରତି ଯୋଉ ତାଙ୍କର ପ୍ରଥମରୁ ଯୋଉ କାର୍ଯ୍ୟକ୍ରମ ଦେଖେଇଛନ୍ତି, ତାର ନିରନ୍ତରତା ମଧ୍ୟ ଆଗାମୀ ଦିନରେ ବଜାୟ ରହୁ।
ନିଶ୍ଚିତ। ସେଇଟା ଥାଉ ଏବଂ ଆମେ ମଧ୍ୟ କହିବା ଯେ ସାମ୍ବାଦିକମାନେ ବି ତାଙ୍କର ଉଚିତ ମାର୍ଗରେ ରୁହନ୍ତୁ ଏବଂ ଯେଉଁଟା ସରକାରଙ୍କ ପାଇଁ ପ୍ରଚାର କରିବା କଥା କରାଯାଉ, ଯେଉଁଟା ସମାଲୋଚନା କରିବା ମଧ୍ୟ କରାଯାଉ, କାରଣ ସମାଲୋଚନା ନ କଲେ ବି ସରକାର ଯେଉଁଟା ଭୁଲ କରିବେ କି କରୁଛନ୍ତି ସେଇଟା ଠିକ୍ ମଧ୍ୟ ବାଟକୁ ଆସିବ ନାହିଁ। ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ପାଇଁ, ଲୋକଙ୍କ ହିତରେ କାମ କରନ୍ତୁ। ଆମେ ଅପେକ୍ଷା କରିବା କିଛି ଦିନ ନିଶ୍ଚିତ ଭାବେ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।